ଭାରତ ପାକିସ୍ତାନ ଉତ୍ତେଜନା ଭିତରେ ଫ୍ରାନ୍ସ ଠାରୁ 26 ରାଫେଲ କିଣିବ ଭାରତ। 63,000 କୋଟିର ଡିଲ୍ରେ ଆଜି ବାଜିବ ମୋହର। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ ଭର୍ଚୁଆଲ ମିଟିଂରେ ଯୋଗଦେବେ ଫ୍ରାନ୍ସ ପ୍ରତିରକ୍ଷା ମନ୍ତ୍ରୀ ସେବାଷ୍ଟିନ ଲେକର୍ନୁ। ତେବେ ଭାରତ ଫ୍ରାନ୍ସ ଠାରୁ 26ଟି ରାଫେଲ ନେଭି ଜେଟ୍ ପାଇଁ ମେଗା ଡିଲ୍ ଉପରେ ଆଜି ଏ ଡିଲ୍ ହେବ। ତେବେ ଦୁଇ ଦେଶ ମଧ୍ୟରେ ପ୍ରତିରକ୍ଷା ଡିଲ୍ ନେଇ ସ୍ୱାକ୍ଷର ହେବ। 26ଟି ରାଫେଲ ମଧ୍ୟରେ 22ଟି ସିଙ୍ଗଲ ସିଟର ଓ 4ଟି ଟ୍ୱିନ୍ ସିଟର ରାଫେଲ ମରିନ୍ ଜେଟ୍ ମିଳିବ। ଡିଲ୍ରେ ମୋହର ବାଜିବା ପରେ 2028ରୁ 2029 ମଧ୍ୟରେ ବିମାନ ଡେଲିଭରି ଆରମ୍ଭ ହେବ। 2031 ସୁଦ୍ଧା ଭାରତୀୟ ନୌସେନାରେ ସମସ୍ତ 26ଟି ରାଫେଲ ସାମିଲ ହେବ ବୋଲି ଆଶା ରହିଛି। ତେବେ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟିଜ୍ ଏହି ଡିଲ୍କୁ ମଞ୍ଜୁରୀ ପ୍ରଦାନ କରିଛି। ତେବେ ପୂର୍ବରୁ 16,000 କୋଟି ବିନିମୟରେ ଏୟାରଫୋର୍ସ ପାଇଁ ଫ୍ରାନ୍ସ ଠାରୁ 36ଟି ରାଫେଲ କିଣିଥିଲା ଭାରତ। ଏଥର ନୌସେନାର ଶକ୍ତି ବୃଦ୍ଧି କରିବ ରାଫେଲ ଫାଇଟର। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ଡେକ୍ରେ ମୁତୟନ ହେବ ଏହି ରାଫେଲ। ବହୁମୁଖୀ ଆକ୍ରମଣ କ୍ଷମତା ଥିବା ରାଫେଲ ଫାଇଟର ଆଣବିକ ଅସ୍ତ୍ର ବହନ କରିବାର କ୍ଷମତା ରଖିଛି। ପ୍ରାୟ 1850 କିଲୋମିଟର ଦୂରକୁ ଲକ୍ଷ୍ୟ ଭେଦ କରିପାରିବ। ଏବେ ଭାରତୀୟ ନୌସେନା ପାଖରେ ରହିଛି MiG-29K। ରୁଷ ଠାରୁ ଏହି ନେଭି ଜେଟ୍ କିଣିଥିଲା ଭାରତ। ସେ ଭାରତର ଦ୍ୱିତୀୟ ପୁରୁଣା ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରମାଦିତ୍ୟରୁ ମିଗ୍ ଅପରେସନ ଜାରି ରହିବ। ଭାରତ ପାଖରେ ଏବେ 40ଟି ମିଗ୍ ଫାଇଟର ରହିଛି। ତେବେ ୟାରି ଭିତରେ ଆଉ 26ଟି ରାଫେଲ କିଣିବ ଭାରତ। ପୂର୍ବରୁ 36ଟି ରାଫେଲ ରହିଥିଲା ଏବଂ ଆଉ 26ଟି ରାଫେଲ ଭାରତ କିଣିବାକୁ ଯାଉଛି। ଆହୁରି ଶକ୍ତି ବୃଦ୍ଧି ପାଇବ ଭାରତର। ବିଶେଷ ଭାବରେ ଏଇ ଯେଉଁ ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ଡେକ୍ରେ ମୁତୟନ ହେବ ଏହି ରାଫେଲ ଗୁଡ଼ିକ ଏବଂ ନୌସେନାର ଶକ୍ତିକୁ ଏ ରାଫେଲ ବୃଦ୍ଧି କରିବ। ତେବେ ନୌସେନାର ଶକ୍ତିକୁ ଏ ରାଫେଲ ବୃଦ୍ଧି କରିବ। ପୂର୍ବରୁ ଯେଉଁ ରାଫେଲ ଆସିଥିଲା 36ଟି ଏବଂ ଆଉ 26ଟି ରାଫେଲ ଆସିବ, ଯାହା ଆଜି ଏ ଡିଲ୍ ଉପରେ ମୋହର ବାଜିବାକୁ ଯାଉଛି। ତେବେ ମୋଟ 63,000 କୋଟିର ଡିଲ୍। ଏ 63,000 କୋଟିରେ 26ଟି ରାଫେଲ ଭାରତ କିଣିବାକୁ ଯାଉଛି ଫ୍ରାନ୍ସ ଠାରୁ ଏବଂ ଏ 26ଟି ରାଫେଲ ନୌସେନାରେ ସାମିଲ ହେବ, ଯାହା ସୂଚନା ରହୁଛି। ନୌସେନାରେ ସାମିଲ ହେବ। 2028-29ରୁ ଏ ରାଫେଲ ଡେଲିଭରି ଆରମ୍ଭ ହେବ ଏବଂ 2031-32 ସୁଦ୍ଧା ନୌସେନାରେ ଏ ରାଫେଲ ଗୁଡ଼ିକ ସାମିଲ ହେବ ଏବଂ ତାର ଶକ୍ତି ପ୍ରଦର୍ଶନ କରିବ। ଆମେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ୟାପ୍ଟେନ୍ କର୍ଣ୍ଣେଲ ରାଜ ମହାପାତ୍ର ଅଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଏ ବର୍ତ୍ତମାନର ଯେଉଁ ପରିସ୍ଥିତି, ଉତ୍ତେଜନାମୂଳକ ପରିସ୍ଥିତି, ଭାରତ ପାକିସ୍ତାନ ଭିତରେ ଛକାପଞ୍ଝା ପରିସ୍ଥିତି, ୟାରି ଭିତରେ ଆଜି ଡିଲ୍ ହେବାକୁ ଯାଉଛି ଆଉ 26ଟି ରାଫେଲ ପାଇଁ। କେମିତି ଦେଖୁଛନ୍ତି, ଆହୁରି କେତେ ଶକ୍ତିଶାଳୀ ହେବ ଆମ ଡିଫେନ୍ସ ସିଷ୍ଟମ?
ଫାଷ୍ଟ ତ ମୁଁ ହେଉଛି କ୍ୟାପ୍ଟେନ ରାଜ ମହାପାତ୍ର। ଯୋଉ ଚାଲିଛି, ଯୋଉ ରାଫେଲ ବିଷୟରେ ଯୋଉ କଥା ଚାଲିଛି, ରାଫେଲଟା ହଉଛି ବର୍ତ୍ତମାନ ୱାର୍ଲଡର ସବୁଠାରୁ ସୋଫିଷ୍ଟିକେଟେଡ ମିଲିଟାରୀ ଏୟାରକ୍ରାଫ୍ଟ, ଯୋଉଟାକି ଏଟା ଫ୍ରାନ୍ସ ମେଡ୍ ଏୟାରକ୍ରାଫ୍ଟ। ଆର ଯଦି ଦେଖାଯାଏ, ଆର ତଥ୍ୟ ଭିତ୍ତିକ ଆର ହଉଛି ଆର ଯୋଉ ମ୍ୟାନୁଭର କାପାସିଟି ରହିଛି ବା ଯୋଉ ୱିପନ କ୍ୟାରି କାପାସିଟି ଅଛି, ମଚ୍ ମୋର। ଯଦି ଆପଣ ଦେଖିବେ, F-16 ଯୋଉ ବର୍ତ୍ତମାନ ଚାଲିଛି, ଯୋଉଟା ଥିଲା ଆମର fourth generation aircraft, military aircraft, ସିଏ 4.4 to 5 point ton ପର୍ଯ୍ୟନ୍ତ କ୍ୟାରି କରିପାରୁଥିଲା, କିନ୍ତୁ ଇଏ ଡବଲ କ୍ୟାରି କରିପାରିବ। ମାନେ ୱେପନ ହିସାବରେ 9.6 ଟନ୍ର ୱେପନ ଇଏ କ୍ୟାରି କରିପାରିବ ଏବଂ ଆର ସ୍ପିଡ ଏବଂ ଯେହେତୁ ଇଏ ବଡ, ଆର ୱିଙ୍ଗ ସ୍ପାନ୍ ବଡ, ଆର ମାନୁଭରିଂ କାପାସିଟି ଯୋଉ ଅଛି, 9G ପର୍ଯ୍ୟନ୍ତ ସେ ଲୋଡ ନେଇପାରିବ, ଯୋଉ ଗ୍ରାଭିଟି ଫୋର୍ସ 9G carry କରିପାରିବ ଏବଂ ବହୁତ କମ ସମୟ ଭିତରେ ବହୁତ ହାଇ ଅଲ୍ଟିଚ୍ୟୁଡ ଯାଇପାରିବ ଏବଂ ପୁରା 360 ଡିଗ୍ରୀ ମ୍ୟାନୁଭର କରିପାରିବ। ତ ୱାର୍ଲଡରେ ଯଦି ଦେଖାଯାଏ, ସବୁଠାରୁ ସଫିଷ୍ଟିକେଟେଡ ଏୟାରକ୍ରାଫ୍ଟ ବର୍ତ୍ତମାନ ରାଫେଲ, ଯୋଉଥିପାଇଁ କି ତାର ଡିମାଣ୍ଡ ସବୁ ଖାଲି ଇଣ୍ଡିଆ ନୁହେଁ, ପ୍ରାୟ ୱାର୍ଲଡର ସବୁ ଯୋଉ ଫୋର୍ସ ଅଛନ୍ତି, ସେମାନେ ଚାହୁଁଛନ୍ତି କି ରାଫେଲକୁ ତାଙ୍କର ଇଣ୍ଡକ୍ସନ କରିବା ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମହାପାତ୍ର। ଆମ ସହିତ କ୍ୟାପ୍ଟେନ୍ ରାଜ ମହାପାତ୍ର ଥିଲେ, ପ୍ରତିରକ୍ଷା ବିଶେଷଜ୍ଞ। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଆଉ 26ଟି ରାଫେଲ ଆସିବାକୁ ଯାଉଛି, ଆଜି ୟା ଉପରେ ଡିଲ୍ ହେବ ଏବଂ ଏ ଡିଲ୍ ପରେ ଭାରତ ଆହୁରି ଶକ୍ତିଶାଳୀ ହେବ ଏବଂ ନୌସେନାରେ ଏ 26ଟି ରାଫେଲ ସାମିଲ ହେବ।